ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ପ୍ରଥମ ଅଧ୍ୟାୟ କଳା ମାଣିକରେ ବିଷୟର ଅଭ୍ୟାସ କାର୍ଯ୍ୟ ଆମେମାନେ ଆଲୋଚନା କରିବା। ତ ପିଲାମାନେ, ଚାଲ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଦେଖ, ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅ। ଅଭ୍ୟାସ କାର୍ଯ୍ୟ କଣ ରହିଛି ଦେଖ। ତା ପୂର୍ବରୁ କହି ରଖେ, ଅନ୍ୟ କୌଣସି ଚାପ୍ଟର ଉପରେ ଭିଡ଼ିଓ ଦରକାର କମେଣ୍ଟରେ ଜଣାଅ, ମୁଁ ତୁମମାନଙ୍କ ପାଇଁ କାଲି ଭିଡ଼ିଓ କରିବି। 1 ନମ୍ବର ଦେଖ କଣ ରହିଛି, ଉତ୍ତର କୁହ। 1 ନମ୍ବର କ କଣ ଦେଇଛି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଏହାର ଉତ୍ତର କଣ ହବ ପିଲାମାନେ? ଏହାର ଉତ୍ତର ହେବ, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ବୁଝିପାରିଲ? ଏଇତକ ହବ ଉତ୍ତର। ବର୍ତ୍ତମାନ ଖ ନମ୍ବର ଦେଖିବା। ଖ ନମ୍ବର କଣ ଅଛି? ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଏଇଟାର ସଠିକ ଉତ୍ତର କଣ ହବ ପିଲାମାନେ? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧମ, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। କଣ ଲେଖିବ ପିଲାମାନେ? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଦେଖ ଏଇଠି, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧମ, ସର ରୁଚୁ ନଥିଲା। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଅଛି ଦେଖ ପିଲାମାନେ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଏହାର ସଠିକ ଉତ୍ତର କଣ ହବ? ଚାଲ ଗ ନମ୍ବର ଦେଖିବା। ଏହାର ସଠିକ ଉତ୍ତର ଦେଖ ପିଲାମାନେ, ଏଇଟା ହଉଛି ଗ ନମ୍ବର ପ୍ରଶ୍ନର ଉତ୍ତର। ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଘ ନମ୍ବର କଣ ରହିଛି ଦେଖ, ଶ୍ରୀକୃଷ୍ଣଙ୍କର ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଏହାର ସଠିକ ଉତ୍ତର ଲେଖିବ, ଶ୍ରୀକୃଷ୍ଣ ବଣକୁ ଯିବା ବେଳେ ସାଥିରେ କଠାଉ ନେଇ ନ ଯାଇଥିବାରୁ, ଅର୍ଥାତ୍ ସେ କଠାଉ ନେଇନଥିଲେ, ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 1 ନମ୍ବର ଘ ପର୍ଯ୍ୟନ୍ତ ସରିଲା। ବର୍ତ୍ତମାନ ଆମର 2 ନମ୍ବର ପ୍ରଶ୍ନ। 2 ନମ୍ବର କଣ ରହିଛି ଦେଖ ପିଲାମାନେ, 2 ବା 3 ଧାଡ଼ିରେ ବାକ୍ୟର ଉତ୍ତର ଦିଅ, ଅର୍ଥାତ୍ ଏହା 2 ମାର୍କିଆ ପ୍ରଶ୍ନ। 2 ନମ୍ବର କ କଣ ରହିଛି ଦେଖ, ଶ୍ରୀକୃଷ୍ଣଙ୍କୁ କଳା ମାଣିକରେ କହିବାର ତାତ୍ପର୍ଯ୍ୟ କଣ? ଶ୍ରୀକୃଷ୍ଣଙ୍କୁ କଣ ପାଇଁ କଳା ମାଣିକରେ କୁହାଯାଇଛି? ତ ଏହାର ଉତ୍ତର ଲେଖ ନା, ମାଣିକ ହେଉଛି ଏକ ବହୁମୂଲ୍ୟ ରତ୍ନ, ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ବୁଝିପାରିଲ? ତ ବର୍ତ୍ତମାନ ଖ ଦେଖ, 2 ନମ୍ବର କଣ ରହିଛି? ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ମା ଏଠାରେ କିଏ? ମା ଏଠାରେ ହେଉଛନ୍ତି ଯଶୋଦା। ଯଶୋଦା କେଉଁ ସବୁ କାର୍ଯ୍ୟ ମନେ ପକେଇକି କୃଷ୍ଣଙ୍କର ଭାଳି ହେଉଛନ୍ତି? ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ଦେଖ ପିଲାମାନେ, ଏହାର ଉତ୍ତର ହେଉଛି, ଏହାର ଉତ୍ତର କଣ ଲେଖିବ ନା, ଶ୍ରୀକୃଷ୍ଣ ଅନ୍ଧକାରକୁ ଭୟ କରିବା, ଗୋଟିକା, ଅଧମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କର ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଖ ନମ୍ବର ଗଲା। ବର୍ତ୍ତମାନ ଗ ନମ୍ବର ଦେଖ। ଗ ନମ୍ବର କଣ ରହିଛି? ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କଣ? ଏହାର ସଠିକ ଉତ୍ତର ଚାଲ ମୁଁ ତୁମମାନଙ୍କ ପାଇଁ ଲେଖି ଆଣିଛି। ଏହାର ସଠିକ ଉତ୍ତର ଲେଖିବ, ଚନ୍ଦନ ହେଉଛି ଶୀତଳ କାକର। ଗ୍ରୀଷ୍ମ ଋତୁର ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କର ଦୁଃଖ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ତାତ୍ପର୍ଯ୍ୟ। ଏଇ ତ ହେଉଛି ଉତ୍ତର। ବର୍ତ୍ତମାନ ଘ ନମ୍ବର ଦେଖିବା। ଘ ନମ୍ବର କଣ ଅଛି ଦେଖ ପିଲାମାନେ, ଏଇଟା ଘ ନମ୍ବର। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ସୁଖର କାରଣ କିପରି ଥିଲେ ଲେଖ ନା, ବୃଦ୍ଧ କାଳରେ, ଏଇଠି ଦେଖ ଲେଖିବ, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସମସ୍ତେ ସୁଖରେ ଦୁଃଖ ଭୁଲି ଯାଇଥିଲେ, ଅର୍ଥାତ୍ ସମସ୍ତେ ଦୁଃଖକୁ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ତାପରେ 2 ନମ୍ବର ଶେଷ ପ୍ରଶ୍ନ, ଉଁ ନମ୍ବର ଦେଖ, 2 ନମ୍ବର ଉଁ, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗ କେଉଁ ଭାବ ପ୍ରକାଶ ପାଇଛି? ଏହାର ଉତ୍ତର କଣ ଲେଖିବ ପିଲାମାନେ? ଏହାର ଉତ୍ତର ଲେଖିବ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁ ପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ ବା ବେଣୁ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କର ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ଏଇତକ ହେଲା କଣ ପିଲାମାନେ ଆମର ସଠିକ ଉତ୍ତର। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କରିବା। ଯେମିତି ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, ଏଇଭଳି ଆମକୁ ପୂରଣ କରିବାକୁ ପଡିବ ଶୂନ୍ୟ ସ୍ଥାନ। ଦେଖ ତ, ଚାଲ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ଗୋଟେ ମିନିଟ ରୁହ। ଠିକ ଅଛି, ଏବେ ଆସିଲା। ଦେଖ କଣ ଲେଖିବ, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ତାପରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତାପରେ ଗ ନମ୍ବର ଉତ୍ତର କଣ ହେବ ପିଲାମାନେ? ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ଏଇ କଳା ମାଣିକରେ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ତାପରେ ଯିବା ପିଲାମାନେ ଆମେ ନେକ୍ସଟ କୁ। ଏଇଟା ଗ ପର୍ଯ୍ୟନ୍ତ ଗଲା। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଘ, ଘ ନମ୍ବର, 1 ନମ୍ବର ଦେଖ ପିଲାମାନେ, ଘ ନମ୍ବର କଣ ଅଛି? ଗୋଟିକା ଅଧମ ସର ନରୁଚଇ ତୋତେ, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ତ ଏଇତକ ତୁମକୁ ଶୂନ୍ୟ ସ୍ଥାନ ତୁମେ ବହିରୁ ମଧ୍ୟ ପୂରଣ କରିପାରିବ କିମ୍ବା ଏଇଠି ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ଗ ନମ୍ବରର ଉତ୍ତର, ଘ ନମ୍ବରର ଉତ୍ତର, ସବୁର ଉତ୍ତର ଏଇଠି ଲେଖାଯାଇଛି। ଦେଖ, ଏଇଟା ହଉଛି ଘର ଉତ୍ତର, ଏଇଟା ହଉଛି ଉଁ ନମ୍ବରର ଉତ୍ତର। ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। 4 ନମ୍ବର ଆମକୁ କଣ ଦେଇଛି? 4 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ପ୍ରଥମ ପ୍ରଶ୍ନ କଣ ରହିଛି? ତୋଳି ମୁଁ ଧଇଲେ ଡଟ୍ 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 ପଶିବଇ ମୁହିଁ। ତ ଏଇଟାକୁ ସରଳ ଭାଷାରେ ପ୍ରଥମେ ବୁଝେଇ ଲେଖିବା। କଣ ହବ ପିଲାମାନେ? ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଇଁ। ଏହାର ଉତ୍ତର କଣ ଲେଖିବ? ମୁଁ ଉତ୍ତର ଲେଖିଦେଇଛି, ତୁମେ ମାନେ ନିଜେ ବସିକି ଏଇ ଉତ୍ତର ଗୁଡିକ ତୁମ ଖାତାରେ ଲେଖ। ଭିଡିଓକୁ ଷ୍ଟପ୍ କର, ଖାତାରେ ଲେଖ, କାରଣ ମୁଁ ଏଗୁଡ଼ିକ ଲେଖିକି ତୁମମାନଙ୍କ ପାଇଁ ଆଣିଦେଇଛି। ଲେଖି ସାରିଲ? ଦେଖ ପିଲାମାନେ, ଏଇଠୁ ଲେଖା ଷ୍ଟାର୍ଟ କର, ଏଇ ପର୍ଯ୍ୟନ୍ତ ଲେଖ। ଏଇ ପର୍ଯ୍ୟନ୍ତ ଲେଖି ସାରିଲା ପରେ ଆମେ ଆଗକୁ ଯିବା। ଆଶା କରୁଛି ଲେଖିଦେଇଛ। ଯୋଉମାନେ ନ ଲେଖିଛ, ପଛକୁ ଫେରିକି ପଛକୁ 10 ସେକେଣ୍ଡ ବ୍ୟାକକୁ ଆସିକି ଲେଖ। ବର୍ତ୍ତମାନ ଏଇଟା ଲେଖ, ବର୍ତ୍ତମାନ ଏଇଟା ଲେଖ ପିଲାମାନେ। ଏଇଟା ମୁଖ୍ୟ ପ୍ରସଙ୍ଗ, ବାଳକରୁ ଦୁଃଖରେ ଭରି ଉଠିଛି, ଏଇ ପର୍ଯ୍ୟନ୍ତ ଲେଖ। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ। ଏତିକି ଲେଖିଲେ ତୁମର 4 ନମ୍ବର କ ସରଳାର୍ଥ ସରିବ। ତାପରେ ଆମେ ଖ କୁ ଯିବା। ଲେଖି ସାରିଲ ତ? ଚାଲ ଖ କୁ ଯିବା। ଖ ନମ୍ବର କଣ ଦେଇଛି? ନେଲୁ ନାହିଁ କାହିଁ ପାହିଁ ମୃଦୁପାଦ ଚିନ୍ତା। ତ ଏଇଟାର ମଧ୍ୟ ସରଳାର୍ଥ ଲେଖିବା। ଏଇଟା କଣ ପିଲାମାନେ? ନା ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ତ ଏଠି ନେଲୁ ଡଟ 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 ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶ ବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନିତ। କଳାମାଣିକର ଶୀର୍ଷକ କବିତାରୁ ଏଇଟା ଆସିଅଛି। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କର ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗ ବର୍ଣ୍ଣନା କରିଛନ୍ତି। ମୁଁ ଏଇ ପର୍ଯ୍ୟନ୍ତ ପଢିଦେଲି, ଏଇତକ ମଧ୍ୟ ଲେଖିଦିଅ। ଏବଂ ପରବର୍ତ୍ତୀ ଏଇଟା ପିଲାମାନେ ମୁଖ୍ୟ ପ୍ରସଙ୍ଗଟା ତୁମେ ମାନେ ନିଜେ ଲେଖ। ଏଇଠୁ ଆରମ୍ଭ କର ଲେଖା, ଏଇଠୁ ଆରମ୍ଭ କର। ବର୍ତ୍ତମାନ ଏଇ ଯାଏଁ ଲେଖ, ଦେହରୁ ଝାଳ ବୋହୁଥିବ। ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ? ଆଶା କରୁଛି ଲେଖିଦେଇଥିବ। ନେକ୍ସଟ ଯିବା। ଯଦି ନ ଲେଖିଛ କୋଉମାନେ, ବ୍ୟାକ୍ 10 ସେକେଣ୍ଡ ପଛକୁ ଯାଇକି ଲେଖ। ବର୍ତ୍ତମାନ ଏଇ ଧାଡ଼ିଟା ଲେଖ, କିମ୍ବା କ୍ଳାନ୍ତ ହୋଇ କୌଣସି ବୃକ୍ଷ ଛାୟାରେ ବିଶ୍ରାମ। ଏଇ ଧାଡ଼ିଟା ଲେଖି ସାରିଲ? ଏଇ ଧାଡ଼ିଟା ଲେଖି ସାରିଲା ପରେ ଆମେ ନେକ୍ସଟ କୁ ଯିବା। ଆଶା କରୁଛି ଲେଖିଦେଇଥିବ। ଚାଲ ନେକ୍ସଟ ପାରାକୁ ଯିବା। ନେକ୍ସଟ ପାରା ଆମର କଣ ଅଛି ସେଇଟା ଦେଖିବା। ଦେଖ ପିଲାମାନେ, ଆମର ଏଇଠି ନେକ୍ସଟ ପାରା ଅଛି, ଅଳ୍ପ ଟିକେ ଅଛି। ଏଇତକ ଲେଖିଦିଅ, ନେଇଥିବେରୁ ଭାଙ୍ଗି ପଡିଛି ପର୍ଯ୍ୟନ୍ତ ଏବଂ ପ୍ରସଙ୍ଗଟିରେ ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। ଏଇଟା ତୁମେ ଚାହିଁଲେ ଲେଖିପାରିବ କିମ୍ବା ନ ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଇ ପର୍ଯ୍ୟନ୍ତ କେବଳ ଲେଖିବାର ଅଛି। ଆଶା କରୁଛି ଲେଖିଦେଇଛ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଅସଜଡ଼ା ପଦକୁ ସଜାଡ଼ି ଲେଖ। ତୁତ ବିନାଶନେ ଏକଇ ବୃଦ୍ଧ କାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ଏଇଟା ଅସଜଡ଼ା ହେଇକି ଅଛି, ୟାକୁ ସଜାଡ଼ିକି ଲେଖିଲେ କଣ ହବ ପିଲାମାନେ? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। କକୁ ଯଦି ଆମେ ଠିକ କରିକି ଲେଖିବା ଏଇଟା ହବ। ବର୍ତ୍ତମାନ ଖ ନମ୍ବର ଦେଖ। ଖ ନମ୍ବର କଣ ଦେଇଛି? ଶ୍ରୁତି କି ଡଙ୍କୁଣି ବନକୁ ମାତିବାରେ ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ତ ଏଇଟାକୁ ଯଦି ଆମେ ଠିକ କରିକି ଲେଖିବା, ସଜାଡ଼ିକି ଲେଖିବା, କଣ ହବ? ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଏଇଟାକୁ ଖଟାକୁ ଯଦି ଆମେ ସଜାଡ଼ିକି ଲେଖିବା ଏଇଭଳି ହବ। ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର କଣ ଅଛି ପିଲାମାନେ ଦେଖ। ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ ବୋଲି ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଅର୍ଥାତ୍ ଏଇ ଯୋଉ ଗୀତଟି ଅଛି ବା ପଦ୍ୟଟି ଅଛି, ସେଥିରେ ଯଶୋଦା କଣ କଣ ଡାକିଛନ୍ତି କୃଷ୍ଣଙ୍କୁ? କଣ ଡାକିଛନ୍ତି ନା ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡି, ହୃଦ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା ଓ କଳା ମାଣିକରେ ବୋଲି ସମ୍ବୋଧନ କରି ଯଶୋଦା ଡାକିଛନ୍ତି। 6 ନମ୍ବର ଲେଖି ସାରିଲ। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି? ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ପିଲାମାନେ, ଏଇ ଯୋଉ ଶବ୍ଦ ଗୁଡ଼ିକ ଅଛି, ନିଧନ, ନିଧନର ଶବ୍ଦ, ନନ୍ଦନ, ନନ୍ଦନର ଶବ୍ଦ, ଏଇଠି ଏଇ ରେଖାଙ୍କିତ ପଦ ଗୁଡ଼ିକର ଶବ୍ଦ ଲେଖ। ଦେଖ, ଏଠି ମଧ୍ୟ ମୁଁ ଲେଖିଦେଇଛି ତୁମମାନଙ୍କ ପାଇଁ। ନିଧନ, ନିଧନ ମାନେ କଣ? ଧନହୀନ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ। ନନ୍ଦ ମାନେ କଣ? ନନ୍ଦନ ମାନେ ହଉଛି ପୁତ୍ର, ଅର୍ଥାତ୍ ଶ୍ରୀକୃଷ୍ଣ ବୃଦ୍ଧ କାଳରେ ଗୋଟିଏ ପୁତ୍ର ଥିଲେ। ଗୋଟିକା ଅଧମ ସର ନରୁଚଇ ତୋତେ। ଅଧମ ମାନେ କଣ ପିଲାମାନେ? ଅଧମ ମାନେ ହଉଛି ରାବିଡି। କଣ? ରାବିଡି, ଯୋଉଟା କ୍ଷୀରରେ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ। ଏଇଟା ନ ଲେଖିଲେ ମଧ୍ୟ ଚଳିବ। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ ମାନେ କଣ ପିଲାମାନେ? ମୃଦୁ ମାନେ କୋମଳ ବା ନରମ। ତୁମେ କୋଲ୍ଡ ଡ୍ରିଙ୍କସ ମଧ୍ୟ କଣ ଲେଖିଥିବ? ମୃଦୁ ପାନୀୟ, ଅର୍ଥାତ୍ ସେଟା ସଫ୍ଟ ଡ୍ରିଙ୍କସ, ନରମ ବା କୋମଳ। ଉଆ ନମ୍ବର, ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇ, ଏଠି ବାରୁଥାଇ ମାନେ କଣ ପିଲାମାନେ? ବାରଣ କରିବା ବା ମନା କରିବା। ବୁଝିପାରିଲ? ଏଇ ଅର୍ଥ ଗୁଡ଼ିକ ଲେଖି ସାରିଲ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଅଛି ପିଲାମାନେ ଦେଖ। ନେକ୍ସଟ ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ଦେଖ, ଏଠି ମଧ୍ୟ ଲେଖାଯାଇଛି ବେଶୀ, ଏଠି ମଧ୍ୟ ବେଶୀ ଅଛି, କିନ୍ତୁ ଏଇ ବେଶୀର ଅର୍ଥ କଣ, ଏଇ ବେଶୀର ଅର୍ଥ କଣ, ଦୁଇଟିର ଅର୍ଥ ଅଲଗା ଅଲଗା, ସେଗୁଡ଼ିକ ଲେଖିବ। ତ ଦେଖ ଏଇଠି ପିଲାମାନେ, ବରେ ଏଇଠି ବ, ସରେ ହର୍ଷଇ, ସରେ ହର୍ଷଇ ବେଶୀ ମାନେ ଅଧିକ, ଏଠି ସରେ ଦୀର୍ଘଇ ବେଶୀ ମାନେ ବେଶଧାରୀ। ବୁଝିପାରିଲ? ତାପରେ ନିଧନ, ନିଧନ ମାନେ ଧନହୀନ ବା ଦରିଦ୍ର, କିନ୍ତୁ ଏଇ ନିଧନର ଅର୍ଥ ମୃତ୍ୟୁ। ବୁଝିପାରିଲ? ଶ୍ରୁତି, ଶ୍ରୁତି ମାନେ କଣ ପିଲାମାନେ? ବେଦ ବା କାନ, ଏବଂ ଆଉ ଗୋଟିଏ ଶ୍ରୁତି ହେଉଛି ଶ୍ରବଣ କରିବା ବା ଶୁଣିବା। ଆଶା କରୁଛି ଏତିକି ଗଲା ଶ୍ରୁତି ପର୍ଯ୍ୟନ୍ତ। ତାପରେ ନିଶା, ନିଶା ଗୋଟିଏ ନିଶା ହେଲା ରାତି, ଆଉ ଗୋଟିଏ ନିଶା ହେଲା ପିଲା କଣ? ନିଶାସକ୍ତ ଅବସ୍ଥା। ବୁଝିପାରିଲ ତ? ସେଇଟା ମଧ୍ୟ ଲେଖିଛି, ବ୍ୟସ୍ତ ହବାର ନାହିଁ। ଦେଖ ଏଇଠି ଅଛି, ଗୋଟେ ମିନିଟ ପିଲାମାନେ। ଦେଖ ଏଇଠି ଅଛି ନିଶା। ଗୋଟିଏ ନିଶା ମାନେ କଣ? ଗୋଟିଏ ନିଶା ହେଉଛି ରାତି। ଦେଖ ଏଇଠି ଗୋଟିଏ ନିଶା ହେଉଛି ରାତି, ଆଉ ଗୋଟିଏ ନିଶା ହେଉଛି ମଦ୍ୟ ବା ନିଶା ଦ୍ରବ୍ୟ। ବର, ବର ମାନେ କଣ ପିଲାମାନେ? ଶ୍ରେଷ୍ଠ। ଆଉ ଗୋଟିଏ ବର ହେଉଛି ଆଶୀର୍ବାଦ, ମତେ ଏହି ବର ଦିଅ, ଅର୍ଥାତ୍ ମତେ ଏହି ଆଶୀର୍ବାଦ କର। ତାପରେ 9 ନମ୍ବର ଦେଖିବା। 9 ନମ୍ବର କଣ ଅଛି? 9 ନମ୍ବର ଅଛି, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ, ଦରିଦ୍ର, ନୟନ, ଜନନୀ, ଲଉଡି, ଏହାର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ ପଡିବ। କାନନ ମାନେ କଣ ପିଲାମାନେ? କାନନ ମାନେ ଅରଣ୍ୟ ବା ବନ। ଦରିଦ୍ର, ଦରିଦ୍ର ମାନେ ନିଧନ, ଗରିବ। ନୟନ, ନୟନର ପ୍ରତିଶବ୍ଦ ହେଲା ଆଖି, ଚକ୍ଷୁ। ଜନନୀ, ଜନନୀର ହବ ମାତା, ମା। ଲଉଡି, ଲଉଡିର ହବ ବାଡି, ଯଷ୍ଟି। ବୁଝିପାରିଲ? ଏଇତକ ଲେଖି ସାରିଲ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ସରିଲା ପିଲାମାନେ। ଆଉ କଣ ଦରକାର କମେଣ୍ଟରେ ଜଣାଅ, କାଲି ତାର ଭିଡିଓ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଗୋଟିଏ କମେଣ୍ଟଟିଏ ନିଶ୍ଚିତ ଭାବରେ କରିବ। ଜୟ ଜଗନ୍ନାଥ।